ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଚ୍ୟାନେଲରେ ବ୍ରାଣ୍ଡିଂ ଲୋଗୋ ଲଗେଇବେ। ତ ଫ୍ରେଣ୍ଡସ୍, ବ୍ରାଣ୍ଡିଂ ଲୋଗୋ କ'ଣ ପ୍ରଥମେ ଆପଣଙ୍କୁ କହିଦେଉଛି। ଆପଣ ଯଦି ମୋ ଭିଡ଼ିଓଟାକୁ ଫୁଲ୍ ସ୍କ୍ରିନ୍ରେ ଦେଖୁନାହାନ୍ତି, ପ୍ରଥମେ ରୋଟେଟ୍ କରିକି ଫୁଲ୍ ସ୍କ୍ରିନ୍ରେ ଦେଖିନିଅନ୍ତୁ। ତ ଫୁଲ୍ ସ୍କ୍ରିନ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ୍ କର୍ଣ୍ଣରରେ ମୋର ଗୋଟେ ଲୋଗୋ ଦେଖାଯାଉଛି। ଏଇ ଯେଉଁ ଲୋଗୋଟା ଅଛି, ଏଇଟା ୱାଟରମାର୍କ କଲରରେ ଅଛି। ଆପଣ ଚାହିଁଲେ ୟା ବଦଳରେ ଯେକୌଣସି ଲୋଗୋକୁ ଲଗେଇ ପାରିବେ, ଯେକୌଣସି ପିଏନଜି ଇମେଜକୁ ଲଗେଇ ପାରିବେ। ତ କେମିତି ଇମେଜଟା ଲଗାଯାଏ ବା ୱାଟରମାର୍କଟା ଲଗାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସେଠି ସର୍ଚ୍ଚ କରିବାକୁ ପଡ଼ିବ ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେଲା ପରେ ଆପଣମାନେ ସିମ୍ପଲି ସାଇନ୍ ଇନ୍ ଉପରେ ଦେବେ। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ। ତ ଆପଣମାନେ ସିମ୍ପଲି କ'ଣ କରିବେ? ଆପଣଙ୍କର ଏଇଭଳିଆକୁ ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କଷ୍ଟମାଇଜେସନ୍। ଏଇ ଯେଉଁ ଲୋଗୋଟା ଅଛି, ଆ ଉପରେ ଟ୍ୟାପ୍ କରିଦେବେ। ତାପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ଆପଣ ସିମ୍ପଲି କ'ଣ କରିବେ? ତଳକୁ ଆସିବେ। ଏଠି ଯେଉଁ ଦେଖିପାରୁଥିବେ ଲେଖା ହେଇଛି ବ୍ରାଣ୍ଡିଂ, ୟା ଉପରେ ଟ୍ୟାପ୍ କରିଦେବେ। ୟା ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କର ଏଇଠି ଲୋଗୋ ଲଗେଇ ପାରିବେ, ଏଠି ଚାହିଁଲେ ବ୍ୟାନର ଲଗେଇ ପାରିବେ। ଆଉ ତଳକୁ ଆସିବେ, ଦେଖିପାରୁଥିବେ ଲେଖା ହେଇଛି ଭିଡ଼ିଓ ୱାଟରମାର୍କ। ତ ଏଠି କ'ଣ କରିବେ? ଯେଉଁ ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ ଉପରେ ଟ୍ୟାପ୍ କରିଦେବେ। ଏଠି ବ୍ରାଉଜକୁ ଗଲା ପରେ ଏଠି ଯେଉଁ ଅଛି ଥ୍ରୀ ଲାଇନ୍ ଅଛି, ଆ ଉପରେ ଟ୍ୟାପ୍ କରିକି ଆପଣମାନେ ଯେକୌଣସି ଫଟୋକୁ ସିଲେକ୍ଟ କରିପାରିବେ। ଫଟୋକୁ ଏଇଭଳିଆ କିଛି ସିଲେକ୍ଟ କରିଦେଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଲେଖା ହେଇଛି ଡନ୍, ୟା ଉପରେ ଟ୍ୟାପ୍ କରିଦେବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ଫଟୋର ସାଇଜ୍ ରହିବ, ଏଇଟା 150 ଇଣ୍ଟୁ 150 ପିକ୍ସେଲରେ ରହିବ। ମାନେ ୟାର ଯେଉଁ ଲେନ୍ଥ ଆଉ ବ୍ରେଥ୍ ରହିବ, ଏଇଟା ସବୁବେଳେ 150 ଇଣ୍ଟୁ 150 ପିକ୍ସେଲରେ ରହିବ ବା 1:1 ରେସିଓରେ ରହିବ। ଏଇଟା କେମିତି ବନାଯାଏ, ଆପଣ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟରେ କହିବେ, ୟା ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ତ ଏତିକି କରିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖିପାରୁଥିବେ ଲେଖା ହେଇଛି ଏଣ୍ଡ ଅଫ୍ ଭିଡ଼ିଓ, ମାନେ ଏଇଟା କୋଉଠି ଲାଗିବ? ଆପଣଙ୍କର ଭିଡ଼ିଓର ଶେଷରେ ଲାଗିବ କିମ୍ବା କଷ୍ଟମ୍ ଷ୍ଟାର୍ଟ ଟାଇମ୍, କିମ୍ବା ଆପଣଙ୍କର ଷ୍ଟାର୍ଟ ଟାଇମ୍ ଗୋଟେ କଷ୍ଟମ୍ କରିକି ତିଆରି କରିବେ। ତା ବଦଳରେ ଆପଣମାନେ ଲେଖିପାରିବେ କୋଉ ଟାଇମ୍ରେ ଆପଣଙ୍କର ଏଟା ଷ୍ଟାର୍ଟ ହେବ, କିମ୍ବା ଏଣ୍ଟାୟାର ଭିଡ଼ିଓରେ ଲଗେଇବେ। ତ ଏଠି ମୋର ଏଣ୍ଟାୟାର ଭିଡ଼ିଓରେ ମୁଁ ଲଗାଇବାକୁ ଚାହୁଁଛି, ତେଣୁ ମୁଁ ଏଠି ଏଣ୍ଟାୟାର ଭିଡ଼ିଓ ସିଲେକ୍ଟ କରିଦେଲି। ତାପରେ ଆପଣମାନେ କ'ଣ କରିବେ? ଯେଉଁ ଲେଖା ହେଇଛି ପବ୍ଲିଶ ଲେଖା ହେଇଛି, ସିମ୍ପଲି ପବ୍ଲିଶ ଉପରେ ଟ୍ୟାପ୍ କରିଦେବେ। ଏତିକି କରିଦେଲା ପରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଇଏ ଆପଣଙ୍କର କ'ଣ କରିବ? ଲେଖିଦେବ ଯେ ଏ ଚେଞ୍ଜ ସେଭ୍ ହେଇଯାଇଛି। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।